ଆଜ୍ଞା, ଆଜି ସୁଜି ସରିଗଲା ଆପଣଙ୍କର। ଆଜିଠାରୁ ଗାଁ ଲୋକ ମିଶେଇଲେ।
ଶୁଦ୍ଧି ହେଲେ ଜିତୁ ମୁଣ୍ଡା। ଜଙ୍ଗଲ ବିଭାଗ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ ଏଥିରେ ଯୋଗଦେଲେ। କାନ୍ଧରେ ଭଉଣୀଙ୍କ କଙ୍କାଳ ବୋହି ସମଗ୍ର ବିଶ୍ୱରେ ଚର୍ଚ୍ଚାର ପରିସରକୁ ଆସିଥିବା କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ ଏରେଣ୍ଡେଇ ପଞ୍ଚାୟତ ଅନ୍ତର୍ଗତ ଡିଆନାଳି ଗାଁର ଜିତୁ ମୁଣ୍ଡା ଯେତିକି ଚର୍ଚ୍ଚାର ପରିସରକୁ ଆସିଥିଲେ, ଏହି ଘଟଣା ଦ୍ୱାରା ନିଜର ଜ୍ଞାତି କୁଟୁମ୍ବ ଏବଂ ସମାଜ ଲୋକଙ୍କ ମଧ୍ୟରେ ନିନ୍ଦିତ ମଧ୍ୟ ହୋଇଥିଲେ। କଙ୍କାଳ ବୋହିଥିବା କାରଣରୁ ଶୁଦ୍ଧି ନ ହେଲେ ସମାଜରୁ ବାସନ୍ଦ କରିବାକୁ କହିବାରୁ ଜିତୁ ମୁଣ୍ଡାଙ୍କର ଅଡୁଆ ବଢ଼ିଥିଲା। ଶେଷରେ ଉପାୟଶୂନ୍ୟ ହୋଇ ଆଜି ଶୁଦ୍ଧି ହେବା ସହିତ ନିଜ ଜ୍ଞାତି କୁଟୁମ୍ବକୁ ଭୋଜି ଭାତରେ ଆପ୍ୟାୟିତ କରିଛନ୍ତି। ଡିଆନାଳି ଗାଁରେ ବନ୍ଧା ହୋଇଛି ଟେଣ୍ଟ, ଚୁଲିରେ ବସିଛି ହଣ୍ଡା, ରନ୍ଧା ହେଉଛି ଭାତ, ଡାଲି, ଚିକେନ ଓ ଖଟା ଭଳି ସାମଗ୍ରୀ, ଯାହାକୁ ଖାଇବେ ଜିତୁ ମୁଣ୍ଡାଙ୍କର ଜ୍ଞାତି କୁଟୁମ୍ବ। ହେଲେ ନିଜ ସମାଜରେ ସାମିଲ ହେବା ପାଇଁ ପାରମ୍ପରିକ ରୀତିନୀତି ଅନୁଯାୟୀ ତିନୋଟି କୁକୁଡ଼ା ଓ ଗୋଟିଏ ଛେଳି ପୂଜା ପାଇଁ ଦେଇଛନ୍ତି ଜିତୁ ମୁଣ୍ଡା। ଏସବୁ ପୂଜା ହେବା ପରେ ରାନ୍ଧି ଖାଇବାର ରହିଛି ପରମ୍ପରା। ପୂଜା ସମୟରେ ରୀତିନୀତି ଅନୁଯାୟୀ ପାରମ୍ପରିକ ପାନୀୟ ହାଣ୍ଡିଆ ପିଇଥାନ୍ତି ଲୋକେ। ଗାଁ ପୋଖରୀ ନିକଟରେ ଖର ହୋଇ ବୁଡ଼ ପକାଇବା ପରେ ଘରେ ପହଞ୍ଚି ହଳଦୀ ପାଣି ଛିଞ୍ଚି ହୋଇ ଶୁଦ୍ଧି ହୋଇଛନ୍ତି ଜିତୁ ମୁଣ୍ଡା ଓ ପରିବାର। ଘଟଣା ପରେ ଚାରିଆଡ଼ୁ ଛୁଟିଛି ସହାୟତାର ସୁଅ। କିଏ ନଗଦ ଟଙ୍କା ଦେଉଛି ତ ଅନ୍ୟ କିଏ ଦେଉଛନ୍ତି ଖାଦ୍ୟ ସାମଗ୍ରୀ, ଆଉ କିଏ ଲୁଗାପଟା ତ ଅନ୍ୟ କିଏ ଦେଉଛନ୍ତି ଅନ୍ୟାନ୍ୟ ଘରକରଣା ସାମଗ୍ରୀ। ଜିତୁ ମୁଣ୍ଡାଙ୍କୁ ସାକ୍ଷାତ କରିବାକୁ ବିଭିନ୍ନ ରାଜନୈତିକ ଦଳରୁ ଆରମ୍ଭ କରି ସ୍ୱେଚ୍ଛାସେବୀ ସଂଗଠନ ଓ ଗଣମାଧ୍ୟମର ପ୍ରତିନିଧି ପହଞ୍ଚୁଛନ୍ତି। ଏଥିରେ ଆଜି ଯୋଡ଼ି ହୋଇଛନ୍ତି ରାଜ୍ୟ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ। ସେ ଏଠାରେ ପହଞ୍ଚି ଜିତୁ ମୁଣ୍ଡାଙ୍କୁ ଆଶ୍ୱାସନା ଦେବା ସହିତ ତାଙ୍କ ଜ୍ଞାତି କୁଟୁମ୍ବକୁ ଧୋତି ଏବଂ ଶାଢ଼ୀ ପ୍ରଦାନ କରିଛନ୍ତି।
ଦେଖନ୍ତୁ, ଗୋଟେ ଏକ ସମ୍ବେଦନଶୀଳ ଯେଉଁ ଘଟଣା ଘଟିଛି ଜିତୁ ମୁଣ୍ଡାଙ୍କର ସାମାଜିକ ଜୀବନରେ, ଆମେ ସମସ୍ତେ ଦୁଃଖିତ। ସମଗ୍ର ବିଶ୍ୱ ଦେଖିଛି, ସମଗ୍ର ଦେଶ ଦେଖିଛି। ଏଭଳିଆ ଘଟଣା ଆଗକୁ କୌଣସି କାହାରି ଜୀବନରେ ନ ଘଟୁ। ଏବଂ ମୁଁ ଯେହେତୁ ମୟୂରଭଞ୍ଜରେ ବିଲଙ୍ଗସ୍ କରୁଛି, ଲେବର ମିନିଷ୍ଟର, ଫରେଷ୍ଟ ମିନିଷ୍ଟର ହିସାବରେ ମୋତେ ବି ଦୁଃଖଦାୟକ ହେଇଛି। ସେ ଅନୁସାରେ ମୁଁ ଆଜି ତାଙ୍କର ଶୁଦ୍ଧି, ଯେଉଁଟାକି ଯେଉଁ କ୍ରିୟାକ୍ରମ କଲେ, ତାର ପରବର୍ତ୍ତୀ ସମୟରେ ସମାଜ ଅନୁସାରେ ଆଉ ଥରେ ଶୁଦ୍ଧି ହୁଅନ୍ତି। ତ ଆଜି ଶୁଦ୍ଧି ଘର, ସେଥିପାଇଁ ମୁଁ ଆସିଥିଲି ଏବଂ ମୁଁ ମଧ୍ୟ ସମାଜରୁ ବିଲଙ୍ଗସ୍ କରୁଛି। ସେ ପରିପ୍ରେକ୍ଷୀରେ ଗୋଟେ ଏଡ଼େ ବଡ଼ ଘଟଣାଟା ଘଟିଗଲା, ଯେଉଁ ଜିନିଷ ଯେଉଁ କାର୍ଯ୍ୟ କରିବା କଥା ନାହିଁ। ଏ ସମାଜ ଆଗେଇଲା କେମିତି? ଜିତୁ ମୁଣ୍ଡା ଆଗେଇଲା କେମିତି? ଏ ଦେଶରେ, ଏ ରାଜ୍ୟର ସବୁ ଅଞ୍ଚଳରେ, ସବୁ ନିର୍ବାଚନ ମଣ୍ଡଳୀ, ପ୍ରତ୍ୟେକ ୱାର୍ଡ଼ରେ ଗରିବ ଲୋକ ଅଛନ୍ତି ଏବଂ କମ୍ ପାଠ ପଢ଼ୁଥିବା ଲୋକ ବି ଅଛନ୍ତି। ଯେତେବେଳେ ସମାଜରେ ଯେଉଁ ଜିନିଷ, ଯେଉଁ କ୍ରିୟାକର୍ମ ସମାଜର ଲୋକ ଆଲାଉ କରନ୍ତିନି, ସେଭଳିଆ କର୍ମ ବି ହେଇଛି।
ଆଜ୍ଞା, ଆଜି ସୁଜି ସରିଗଲା ଆପଣଙ୍କର। ଆଜିଠାରୁ ଗାଁ ଲୋକ ମିଶେଇଲେ। ସକାଳୁ ଆଳୁ, ଡାଲି, ଚିକେନ ସବୁ ହେଇଗଲା।
ଆଉ ସମାଧି କଣ କଣ ହେଲା ସବୁ?
ସମାଧି ସବୁ ମିସ୍ତ୍ରୀ ମାନେ କରିଦେଲେ। ସମାଧି ସାହାଯ୍ୟ, ଧନ୍ୟବାଦ, ସାହାଯ୍ୟ କରିଦେଲେ।
ସବୁ ଜାତି ହେଲା ଆଉ ଜାତି କଣ ଜାତି ହେନୁ ଆଉ ଏଇ ଯାହା ହବ, ଏଇ କୁକୁଡ଼ା, ଛେଳି, ଏଇ ପୂଜା ହେଲା ଆଉ ଭୋଜି ସବୁ ହଉଛି।
ଭୋଜି ଭାତ ଦେଲା ପରେ
ଛେଳି ଗୋଟେ ଦରକାର ହେଇଥିଲା, କୁକୁଡ଼ା ତିନିଟା, ସିଏ ଆସିଗଲା। ସିଏ ଆମର ସାହାଯ୍ୟ କଲେ ସବୁ। ଆମର ସଂଘବାଲା ଆସିଲେ, ମୁଣ୍ଡା ସମ୍ପ୍ରଦାୟର ଲୋକ ସବୁ। ସେ ସମାଧି ବନ୍ଧା ହେଲା। ଗୋଟେ ବଡ଼ ପତ୍ର ଗୋଟେ ଆଣିକି, ଟେକି ଆଣିକି ତାକୁ ପୋତା ହେଲା। ତାପରେ ସେ ସବୁ ସରିଲା। ଖେର ପତ୍ର ଏଇ ଏବେ ମୁଁ କରେଇକି ଆଣିଛି। ଏଇଖିନି ଆମର ଭାତ ପୂଜା ହେବ। ଆମର ଭାତ ଯେଉଁ ଆମର ଯେଉଁ ଦେବାଦେବୀକି ଦେବୁ, ତାକୁ ସେ ଜିତୁ ମୁଣ୍ଡା ପୂଜା କରିବ। ତାକୁ ପୂଜା କଲା ବାଦେ ଆମର ଏଇଠି ଯିଏମାନେ ଅଛନ୍ତି ଭାଇ ବନ୍ଧୁମାନେ ସବୁ ଖାଇବେ ଆଉ।
କେନ୍ଦୁଝରରୁ ସ୍ପେଶାଲ ରିପୋର୍ଟର ଦଶରଥ ବାରିକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।